ପଡ଼ିଲା ପୂର୍ଣ୍ଣଚ୍ଛେଦ, ଛିଣ୍ଡିଲା ଭାଗବଣ୍ଟା। ସବୁ ସସ୍ପେନ୍ସରୁ ଉଠିଲା ପରଦା। ସିଦ୍ଧରମୈୟା ହେବେ କର୍ଣ୍ଣାଟକର ଆଗାମୀ ମୁଖ୍ୟମନ୍ତ୍ରୀ। ମୋହର ମାରିଲେ କଂଗ୍ରେସ ହାଇକମାଣ୍ଡ। 5 ଦିନ ଧରି ଚାଲିଥିବା ମାରାଥନ ବିଚାର ବିମର୍ଶରେ ସ୍ପଷ୍ଟ ହୋଇଛି ଚିତ୍ର। ଶେଷରେ 75 ବର୍ଷୀୟ ସିଦ୍ଧରମୈୟା ହେବେ କର୍ଣ୍ଣାଟକର ଆଗାମୀ ମୁଖ୍ୟମନ୍ତ୍ରୀ। ମୋହର ମାରିଲେ କଂଗ୍ରେସ ହାଇକମାଣ୍ଡ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତା 20ରେ ଶପଥ ନେବେ ସିଦ୍ଧରମୈୟା। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡିକେ ଶିବକୁମାର। ଶପଥ ଗ୍ରହଣ ସମାରୋହରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସମେତ ଅନେକ ହେଭିୱେଟ୍ ନେତା ଉପସ୍ଥିତ ରହିବେ। ସମସ୍ତ ବିଧାୟକ ଓ କଂଗ୍ରେସ ନେତାଙ୍କ ସହ ଆଲୋଚନା ପରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଏବଂ ଡିକେ ଶିବକୁମାର ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ଥିର କରାଯାଇଛି। ଏହାଛଡ଼ା ଡିକେ ଶିବକୁମାର 2024 ପର୍ଯ୍ୟନ୍ତ ପିସିସି ସଭାପତି ରହିବେ ବୋଲି କହିଛନ୍ତି କଂଗ୍ରେସ ହାଇକମାଣ୍ଡ। ଅନ୍ୟପଟେ ଦଳର ସ୍ୱାର୍ଥ ପାଇଁ ଉପମୁଖ୍ୟମନ୍ତ୍ରୀ ହେବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଡିକେ ଶିବକୁମାର। ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ କଥାରେ ସେ ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଘୋଷଣା ହେବା ପରେ କଂଗ୍ରେସ ନେତା ସିଦ୍ଧରମୈୟା କହିଛନ୍ତି, ଆମେ ରାଜ୍ୟକୁ ଏକ ସ୍ୱଚ୍ଛ ଓ ଦୁର୍ନୀତି ମୁକ୍ତ ସରକାର ଦେବୁ। ଆମେ ପ୍ରତିଶ୍ରୁତି ଦେଇଥିବା ପାଞ୍ଚଟି ଯୋଜନାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବୁ। ମୁଖ୍ୟମନ୍ତ୍ରୀ ଘୋଷଣା ହେବା ପରେ ସିଦ୍ଧରମୈୟାଙ୍କ ବାସଭବନ ବାହାରେ ସମର୍ଥକମାନେ ଉତ୍ସବ ମନାଉଛନ୍ତି। ବାଜା ଓ ବାଣ ସହ ପରସ୍ପରକୁ ମିଠା ଖୁଆଉଛନ୍ତି ସମର୍ଥକ। ବେଙ୍ଗାଲୁରୁର କାନ୍ତିବୀରା ଷ୍ଟାଡିୟମରେ ଶପଥ ସମାରୋହ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ପ୍ରସ୍ତୁତି କାର୍ଯ୍ୟ ସମୀକ୍ଷା କରିଛନ୍ତି ଡିକେ ଶିବକୁମାର। ପ୍ରେସମିଟ୍ କରି ଦଳର କର୍ମକର୍ତ୍ତା ଓ ସମର୍ଥକଙ୍କୁ ଶପଥ ସମାରୋହରେ ସାମିଲ ହେବାକୁ ନିମନ୍ତ୍ରଣ କରିଛନ୍ତି ଡିକେ ଶିବକୁମାର। ସମସ୍ତ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଅଣ ବିଜେପି ମୁଖ୍ୟମନ୍ତ୍ରୀ ଓ ନେତାଙ୍କୁ ନିମନ୍ତ୍ରଣ ବି କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନ୍ସିପି ମୁଖ୍ୟ ଶରଦ ପାୱାର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଓ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ। ସେହିଭଳି ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ସିପିଆଇର ଡି ରାଜା, ସିପିଏମ୍ର ସୀତାରାମ ୟେଚୁରୀ ଓ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ନିମନ୍ତ୍ରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଶପଥ ସମାରୋହରେ ସାମିଲ ହେବାକୁ ନିମନ୍ତ୍ରଣ ଦିଆଯାଇଛି। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ସାମିଲ ହେବେ ନାହିଁ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।